ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ପହଞ୍ଚିଛୁ ସେଇ ବରଘାଟ ପୋଲ, ଯେଉଁଠି ବର୍ତ୍ତମାନ ଯେଉଁ ବାଇପାସ୍ ରାସ୍ତା ଥିଲା, ସେ ବାଇପାସ୍ ରାସ୍ତା ଉପରେ ବର୍ତ୍ତମାନ ପାଣି। ଯାହା ଆମେ ଆଶଙ୍କା କରୁଥିଲୁ, ଗତକାଲି ରାତିରେ ଆଶଙ୍କା କରୁଥିଲୁ ଏଇଟା ନିଶ୍ଚୟ ଘଟିବ, ଆଉ ଶେଷରେ ଏଇଟା ଘଟିଛି। ଆପଣ ଦେଖୁଛନ୍ତି ବାଇପାସ୍ ରାସ୍ତାରେ ପୁରା ପାଣି, ଆଉ ଏ ବିପଦ ସଂକୁଳ ଉପରେ ଯିବାକୁ ପଡ଼ିବ। ଆଉ ସବୁଠୁ ଦୁଃଖଦ କଥା ହେଉଛି, ଏ ଯେଉଁ ପୋଲ ଆପଣ ଦେଖୁଛନ୍ତି, ଯେଉଁ ପୋଲ କି ବର୍ତ୍ତମାନ ସୁଦ୍ଧା ନିର୍ମାଣ ଅବଧି ସରିଛି କାଗଜପତ୍ରରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସମ୍ପୂର୍ଣ୍ଣ ହୋଇନାହିଁ। ଗୋଟେ ଦୁଃଖର ବିଷୟ ଦେଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଇଏ ଯେଉଁ ବରଘାଟ ପୋଲ, ଯାହାର କାଗଜପତ୍ରରେ ନିର୍ମାଣ କାର୍ଯ୍ୟ ସରିକି ମରାମତି କାର୍ଯ୍ୟ ଆରମ୍ଭ ହେଉଛି 3 ମାସ ହେଲା, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇନି ଆଜ୍ଞା। ପୁରା ସ୍ପଷ୍ଟ ଚିତ୍ର ଦିଶୁଛି, ଆପଣ ଦେଖନ୍ତୁ। ଏଭଳି ସ୍ଥିତିରେ ଇଏ ପୋଲ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ, ଆଉ ଲୋକେ ବର୍ତ୍ତମାନ କେମିତି ଯିବା ଆସିବା କରୁଛନ୍ତି ଆପଣ ଚିତ୍ର ଦେଖୁଛନ୍ତି। ଆଉ ଇଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା କି ଲଗାତାର ଲୋକଙ୍କ ସୁଖ ଦୁଃଖର ସାଥୀ ସାଜିଥିଲା, ଆଉ ସେଇଠି କେମିତି ବିପଦ ସଂକୁଳ ଭାବରେ ଲୋକ ଯାଉଛନ୍ତି ଦେଖନ୍ତୁ। ରାସ୍ତା ପାର ହେବା ପାଇଁ କେତେ ରିସ୍କ ନେବାକୁ ପଡ଼ୁଛି ଆପଣ ଦେଖନ୍ତୁ। ଉଭୟ ପାର୍ଶ୍ୱରେ ପାଣିରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଅଞ୍ଚଳରେ, କିନ୍ତୁ ପୁରା ବିପଦ ସଂକୁଳ। ଆପଣ ଦେଖୁଥିବେ କେତେ ବିପଦ ସଂକୁଳ ଭାବରେ ଏଠି ଯିବା ଆସିବା ଲୋକ କରୁଛନ୍ତି। ଏ ପୁରା ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଲଗାତାର ଆପଣ ଦେଖୁଛନ୍ତି ଚିତ୍ର। ତ ଏଇ ସ୍ଥାନରେ ଲୋକେ କେମିତି ଯିବା ଆସିବା କରୁଛନ୍ତି ଆପଣ ସ୍ପଷ୍ଟ ଚିତ୍ର ଦେଖନ୍ତୁ। ଆଉ ଧନ୍ୟବାଦ ଦେବାକୁ ପଡ଼ିବ କେସିଙ୍ଗା ଗ୍ରାମ ଉନ୍ନୟନ ବିଭାଗକୁ, ଧନ୍ୟବାଦ ଦେବାକୁ ପଡ଼ିବ ଯେ ଏଭଳି ସ୍ଥିତିରେ ରାସ୍ତା ନିର୍ମାଣ କରି ସେମାନେ ଛାଡ଼ି ଦେଇଛନ୍ତି ଲୋକଙ୍କୁ। ସେମାନେ ଜାଣିଛନ୍ତି ଇଏ ଏକମାତ୍ର ରାସ୍ତା ଯାହାକି ମେଡ଼ିକାଲଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କିଛି ଏ ଗୋଟିଏ ରାସ୍ତାରେ ସବୁବେଳେ କାର୍ଯ୍ୟକାରୀ ହୋଇଥାଏ। ଆଉ ଏ ରାସ୍ତା ଯାହାକି ବର୍ତ୍ତମାନ ଲୋକଙ୍କ ସୁଖ ଦୁଃଖର ଏକମାତ୍ର ଭରସା, ସେଇ ରାସ୍ତା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ବାଇପାସ୍ ରାସ୍ତା ଉପରେ ପାଣି ଯାଉଛି। ଆଉ ଏଇଟା ଜିଲ୍ଲା ପ୍ରଶାସନ ମଧ୍ୟ ନଜର ଦେବା କଥା। ଆଉ ଦେଖନ୍ତୁ କେଉଁଭଳି ସ୍ଥିତିରେ ଏଠି ଏ ବ୍ରିଜ୍ ନିର୍ମାଣ ହେଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାଗଜପତ୍ରରେ ସମ୍ପୂର୍ଣ୍ଣ ହେଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଏଥିପ୍ରତି ବିଭାଗ କୌଣସି ଗୁରୁତ୍ୱ ଦେଉନାହାନ୍ତି, ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି। ଆଉ କେତେ ଅସୁବିଧା ଲୋକଙ୍କୁ କରିବେ ଆପଣ ଦେଖୁଥିବେ ଚିତ୍ର। ଇଏ ଦେଖନ୍ତୁ, ଏ ବିପଦ ସଂକୁଳ ଉପରେ କେମିତି ଯିବା ଆସିବା ଲୋକ କରୁଛନ୍ତି ଆପଣ ଦେଖୁଥିବେ ଚିତ୍ର। ଆଉ କିଛି ସମୟ ପରେ ନିହାତି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯିବ, ଯେଉଁ ଭଳିଆ ପାଣି ଏଇ ବ୍ରିଜ୍ ଉପରେ ଯାଉଛି। ଆଉ ବ୍ରିଜ୍ର ପାଖାପାଖି ଯେଉଁ ବାଇପାସ୍ ରାସ୍ତା ଅଛି, ଇଏ ଦେଖନ୍ତୁ, ଇଏ ସେ ବ୍ରିଜ୍ର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା କାଗଜପତ୍ରରେ ସରିଯାଇଛି କାମ, କିନ୍ତୁ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇନାହିଁ। ଆପଣଙ୍କୁ ମୁଁ ଦେଖେଇବି ସିଧା ଯାଇକି ମୁଁ ଯେଉଁ ଡିସପ୍ଲେ ବୋର୍ଡ଼ ବା ସୂଚନା ଫଳକ ଲାଗିଛି, ମୁଁ ସୂଚନା ଫଳକ ଆପଣ ସିଧା ଦେଖେଇବି, ଆପଣ ନିଜେ ପଢ଼ିବେ ସୂଚନା ଫଳକରେ କ'ଣ ତଥ୍ୟ ଅଛି ଆଉ ବର୍ତ୍ତମାନ ଲୋକେ କ'ଣ ଭୋଗୁଛନ୍ତି ଆପଣ ଦେଖିବେ। ଆପଣ ପୁରାପୁରି ମୁଁ ଲାଇଭ୍ରେ ଅଛି, ମୁଁ ଦେଖାଉଛି ଆପଣ ସିଧା ଯାଇକି ସେଇଠି କେଉଁଭଳି ସ୍ଥିତିରେ ଲୋକେ ହଇରାଣ ହେଉଛନ୍ତି ଆପଣ ଦେଖୁଥିବେ। ଆଉ ଇଏ ହେଉଛି ସେଇ ଏକମାତ୍ର ରାସ୍ତା, ଯେଉଁ ରାସ୍ତା NH 26 ଜୋଲକୋକୁ ସଂଯୋଗ କରୁଛି। ଆଉ ଜୋଲକୋକୁ ସଂଯୋଗ କରୁଥିବା ରାସ୍ତା ଉପରେ ଲୋକେ କେମିତି ହଇରାଣ ହେଉଛନ୍ତି ଏ ଭିଜୁଆଲ୍ ଆପଣ ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ଯେଉଁ ସୂଚନା ଫଳକ ଅଛି, ବୋର୍ଡ଼ ଅଛି, ବୋର୍ଡ଼କୁ ମୁଁ ଦେଖେଇବି ଆପଣଙ୍କୁ। ବୋର୍ଡ଼ରେ ବର୍ତ୍ତମାନ ସୁଦ୍ଧା ବ୍ରିଜ୍ର କେତେ କାର୍ଯ୍ୟ ସରିଛି ତାହାର ପୁରା ସୂଚନା ଆପଣମାନଙ୍କୁ ମୁଁ ଦେଇ ମୁଁ। ଆଉ ଇଏ ଦେଖନ୍ତୁ ଏ ବ୍ରିଜ୍ର ବର୍ତ୍ତମାନ ସ୍ଥିତି। ଏପର୍ଯ୍ୟନ୍ତ ଯଦି ବିଭାଗ, ଗ୍ରାମ ଉନ୍ନୟନ ବିଭାଗ ଯଦି ଚେଷ୍ଟା କରିଥାନ୍ତେ, ତାହେଲେ ନିହାତି ଏଇ ଯେଉଁ ବର୍ଷାରେ ତାଙ୍କୁ କିଛିଟା ଫାଇଦା ମିଳିଥାନ୍ତା, ଲୋକେ ଉପକୃତ ହୋଇପାରିଥାନ୍ତେ। ମୁଁ ଏତେ ଦୂର ଆସୁଛି ଆପଣଙ୍କୁ ଦେଖାଇବା ପାଇଁ, ସେ ସୂଚନା ଫଳକ ପାଖକୁ ମୁଁ ଯାଉଛି ବର୍ତ୍ତମାନ। ଇଏ ଦେଖନ୍ତୁ କେଉଁଭଳି ସ୍ଥିତିରେ କାମ ସାରିଦେଇ ବିଭାଗ ଚୁପ୍ ରହିଲା ଭଳି ଏଠି ଦେଖିବାକୁ ମିଳୁଛି। ଆଉ ଇଏ ହେଉଛି ସେ ସୂଚନା ଫଳକ, ମୁଁ ଆପଣଙ୍କୁ ଦେଖେଇବି ସୂଚନା ଫଳକ, ଯେଉଁଠି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗୋଟେ ପଟେ କାମ ଚାଲିଛି, ଆଉ ଅନ୍ୟ ପଟେ ଏ ବ୍ରିଜ୍ର ଦେଖନ୍ତୁ ସୂଚନା ଫଳକ। ଏଇଠି ଆପଣ ଦେଖୁଥିବେ ଏ ନାଳ ଉପରେ ସୁଉଚ୍ଚ ବ୍ରିଜ୍ ନିର୍ମାଣ। ବ୍ରିଜ୍ର ଲମ୍ବ ଦେଖନ୍ତୁ, ସେ ଲେଖା ହେଇଛି। ନିର୍ମାଣ ମୂଲ୍ୟ ଦେଖନ୍ତୁ, 5 ବର୍ଷ ପାଇଁ ମୂଲ୍ୟ, ମରାମତି ମୂଲ୍ୟ ମଧ୍ୟ ଅଛି। ଆଉ ମରାମତି କାର୍ଯ୍ୟ ବା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି 7/11/2023 ଏବଂ କାର୍ଯ୍ୟ ଶେଷ 6 ଅଗଷ୍ଟ 2025। ଆଉ ପୁଣି ଦେଖନ୍ତୁ, ମରାମତି କାର୍ଯ୍ୟ ଆରମ୍ଭ ହୋଇଛି 7/5/2025 ଏବଂ କାର୍ଯ୍ୟ ଶେଷ 7/5/2030। ମାନେ ଏଇଟା ମରାମତି କାର୍ଯ୍ୟ ଆରମ୍ଭ ଏବଂ ମରାମତି କାର୍ଯ୍ୟ ଶେଷ, ମାନେ ଯାହା ସ୍ପଷ୍ଟ ଜଣାପଡ଼ୁଛି ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ମାନେ ବ୍ରିଜ୍ର ମରାମତି କାର୍ଯ୍ୟ ଯାହା ସୂଚନା ଫଳକରେ ଉଲ୍ଲେଖ ଅଛି 7/5/2025, ଆଉ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି 6 ଅଗଷ୍ଟ 2025 ଏବଂ ବ୍ରିଜ୍ର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି 7 ମେ 2025। ମାନେ ଚିନ୍ତା କରନ୍ତୁ, କେଉଁଭଳି ସ୍ଥିତିରେ ଲୋକଙ୍କୁ ବୋକା ବନାଯାଉଛି। ଆପଣ ଦେଖନ୍ତୁ ଏ ସୂଚନା ଫଳକ ମାଧ୍ୟମରେ, ଆଉ ଲୋକଙ୍କୁ ଏଇଭଳି ବ୍ରିଜ୍ ଦେଇ ଆଜି କେଉଁଭଳି ହଇରାଣ ହରକତ କରୁଛନ୍ତି ଗ୍ରାମ ଉନ୍ନୟନ ବିଭାଗ, ଏହାର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଛନ୍ତି। ଏଇଠି ଆପଣଙ୍କୁ ମୁଁ ସୂଚନା ଫଳକ ଦେଖାଉଥିଲି। ଆଉ କିଛି ସମୟ ପରେ ନିହାତି ଯୋଗାଯୋଗ ବିଚ୍ଛିନ୍ନ ହେବ। କାଣ୍ଡେଲ ଏବଂ NH 26 ମଧ୍ୟରେ ଯେଉଁ ଯୋଗାଯୋଗ ଥିଲା, ତାହା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବାର ପୁରାପୁରି ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ପରେ ଜଣାପଡ଼ିବ। ଆଉ ବର୍ତ୍ତମାନ ଯେଉଁ ବାଇପାସ୍ ରାସ୍ତା ନିର୍ମାଣ ହେଇଛି, ବାଇପାସ୍ ରାସ୍ତାରେ ବର୍ତ୍ତମାନ ଲୋକେ ହଇରାଣ ହରକତ ହେବେ ଏବଂ ଲୋକେ ନିହାତି ଅନେକ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ଦେଖନ୍ତୁ, ଏ ରାସ୍ତା କେଉଁଭଳି ବିପଦ ସଂକୁଳ ଭାବରେ ଲୋକେ ଯିବା ଆସିବା କରୁଛନ୍ତି। ଆଉ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଚୁପ୍ ବସିଛନ୍ତି, ତାହା ତ ବର୍ତ୍ତମାନ ପ୍ରଶାସନକୁ ହିଁ ଜଣା। ଏତେ ସାହସ ପାଉଛନ୍ତି କେମିତି? ଦେଖନ୍ତୁ, ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ବର୍ତ୍ତମାନ ସୁଦ୍ଧା ବ୍ରିଜ୍ର, କିନ୍ତୁ ଏପର୍ଯ୍ୟନ୍ତ କାଗଜ କଲମରେ ଶେଷ, କିନ୍ତୁ ବର୍ତ୍ତମାନ ମଧ୍ୟ ବିଭାଗ ଚୁପ୍। ଯଦି ପୂର୍ବରୁ ଏଥିପାଇଁ କିଛି ପ୍ରତିକାର କରିଥାନ୍ତେ, ଆଜି ଭଳି ଅସୁବିଧା ଭୋଗିବାକୁ ପଡ଼ିନଥାନ୍ତା ଅଞ୍ଚଳବାସୀଙ୍କୁ। ଆଉ ଇଏ ଦେଖନ୍ତୁ, କେବେ କିଏ ଭାବିନଥିଲେ ଏଭଳି ବର୍ଷା ଆସିବ। ଆଉ ଏ ବର୍ଷାର ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଲୋକେ ଏଇ ଭଙ୍ଗା ରାସ୍ତାରେ ଯିବା ଆସିବା କରିବେ। କିଛି ସମୟ ମଧ୍ୟରେ ନିହାତି ଏଇ ବାଇପାସ୍ ରାସ୍ତା ମଧ୍ୟ ଭାଙ୍ଗିଯିବ, କାହିଁକିନା ବର୍ତ୍ତମାନ ବାଇପାସ୍ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିଛି ଆଉ ବିଭାଗ ଜାଣିଶୁଣି ମଧ୍ୟ ଚୁପ୍ ରହିଥିବା ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, କେମିତି ଛୁଆକୁ ଧରି ଠିକ୍ ଏମିତି ଅବସ୍ଥାରେ ଲୋକ ଆସୁଛନ୍ତି ରାସ୍ତା ଉପରେ, ବିପଦ ସଂକୁଳ ରାସ୍ତା ଉପରେ ଯିବା ଆସିବା କରୁଛନ୍ତି। ଇଏ ଦେଖନ୍ତୁ, ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିବେ ଲଗାତାର। ଆଉ ଏଭଳି ସ୍ଥିତିରେ ଏ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ବିଭାଗ ପକ୍ଷରୁ ନିଆଯାଉନାହିଁ। ଆଉ ଗ୍ରାମ ଉନ୍ନୟନ ବିଭାଗ ସବୁ ଜାଣି ଚୁପ୍ ରହିଲା ଭଳିଆ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ, ଏ ରାସ୍ତାରେ ନିହାତି ଧୀରେ ଧୀରେ ପାଣିର ସ୍ରୋତ ମଧ୍ୟ ବଢ଼ୁଛି। ଆଉ ପାଣିର ସ୍ରୋତ ବଢ଼ିଲା ପରେ ପରେ ଏ ବିପଦ ମଧ୍ୟ ବଢ଼ିବ, ଲୋକେ ହଇରାଣ ହେବେ। ଆଉ ବିଶେଷ କରି ଏଇ ରାସ୍ତା ଦେଇ ବର୍ତ୍ତମାନ ଅନେକ ଅଞ୍ଚଳରୁ ମେଡ଼ିକାଲ ପାଇଁ ଲୋକେ ଆସନ୍ତି ଆଉ ମେଡ଼ିକାଲରୁ ଏଠି ଯିବା ଆସିବା କରନ୍ତି। କିନ୍ତୁ ଏଇଭଳି ସ୍ଥିତିରେ ଦେଖନ୍ତୁ, ଗ୍ରାମ ଉନ୍ନୟନ ବିଭାଗର ଏ କରିତକର୍ମା କାମ ଆପଣ ଦେଖନ୍ତୁ, କେଉଁଭଳି ଲୋକଙ୍କୁ ଘାଣ୍ଟିବା ପାଇଁ ବା କେଉଁ କାରଣ ପାଇଁ ସେ ବର୍ତ୍ତମାନ ସୁଦ୍ଧା ବ୍ରିଜ୍କୁ ଗୁରୁତ୍ୱ ଦେଉନାହାନ୍ତି। ନିର୍ମାଣ କାର୍ଯ୍ୟ ସରିଛି। ଆପଣଙ୍କୁ ସୂଚନା ଫଳକ ମୁଁ ଦେଖାଉଥିଲି, ଯେଉଁଠି ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଆଉ ମରାମତି କାର୍ଯ୍ୟ ଆରମ୍ଭ ହୋଇକି ବର୍ତ୍ତମାନ 4 ମାସ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକେ ଯିବା ଆସିବା କରିନାହାନ୍ତି। ଆଉ ଇଏ ଦେଖନ୍ତୁ ଚିତ୍ର, କେମିତି ଗ୍ରାମ ଉନ୍ନୟନ ବିଭାଗ କ'ଣ ଦେବେ ତା ପ୍ରତି ବିଚାର କରିବେ ସେ। ଆଉ ନିହାତି ଅଞ୍ଚଳବାସୀଙ୍କ ପାଇଁ ଯେଉଁଟା ଏକମାତ୍ର ରାସ୍ତା, NH 26 ଜୋଲକୋକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା, ଯେଉଁଠି ଲୋକେ ଯିବା ଆସିବା କରୁଛନ୍ତି। ବୋବା, କାହିଁ କେନୁ ଆସିଥିଲ? ବୁଢ଼ୀପଦରନୁ? ହଁ, ଯେ କେନ୍ ଆଡ଼େ ଜୋଲକୋ ଆଡ଼େ ଯାଉଥିଲ କି? କେସିଙ୍ଗା ଯିବାର ଅଛି। ଏତେ ବୁଲି କରି? ଆଜ୍ଞା, କେନ୍ତା କରି ଯିବେ? ଦେଖୁଛନ୍ ତ ରାସ୍ତା। ହଁ, ଏପରେ କେନ୍ତା କରି ଯିବେ ଦେଖୁନ୍ ଏଇଟା। ଆଜ୍ଞା, ଆପଣ କେନ୍ କାମରେ ଯାଉଥିଲେ ଆଜ୍ଞା? କାମରେ ଯାଉଥିଲେ? ହଁ, ହସ୍ପିଟାଲ କାମରେ ଯାଉଥିଲେ ଆଜ୍ଞା। ତ ଏବେ କେନ୍ତା ଯିବେ କେନ୍ତା? ଦେଖୁନ୍ ଆପଣ, ଗାଡ଼ି ତ ନିହାତି ଧୀରେ ଧୀରେ ବିପଦ ମଧ୍ୟ ବଢ଼ୁଛି। ଆପଣ ଯିବେ କେନ୍ତା କରି ରାସ୍ତାରେ? ନିହାତି ଆପଣ ଶୁଣୁଥିଲେ। ହଁ, ନିହାତି ଧୀରେ ଧୀରେ ଭାଙ୍ଗିବା ଉପରେ ମଧ୍ୟ ରାସ୍ତାର ସ୍ଥିତି ଦେଖିବାକୁ ମିଳୁଛି। ଆଉ ଏଭଳି ସ୍ଥିତିରେ ଅଞ୍ଚଳବାସୀଙ୍କ ପାଇଁ ଆଉ ବର୍ତ୍ତମାନ ଦେଖିବା, ଦେଖାଯାଉ ଏଭଳି ବିପଦ ସଂକୁଳ ରାସ୍ତାରେ କେମିତି ଆସିବେ, ସେଇଟା ସବୁଠୁ ବଡ଼ କଥା। ଆପଣ ଦେଖୁଛନ୍ତି କେଉଁଭଳି ସ୍ଥିତିରେ ବର୍ତ୍ତମାନ ଏ ବିପଦରେ ଯିବାକୁ ପଡ଼ୁଛି ଲୋକଙ୍କୁ। ଆପଣ ସିଧାସଳଖ ଦେଖୁଥିବେ, ଏଭଳି ବିପଦ ସଂକୁଳ ଭାବେ ଲୋକେ କେମିତି ଯାଉଛନ୍ତି ରାସ୍ତା ଉପରେ। ଆପଣ ଦେଖନ୍ତୁ, ପୁରା ରିସ୍କ ନେଇକି ଯିବାକୁ ପଡ଼ୁଛି, ପୁରା ରିସ୍କ ନେଇକି ଯିବାକୁ ପଡ଼ୁଛି ଏଭଳି ସ୍ଥିତିରେ। ଆପଣ ଦେଖନ୍ତୁ ଏ ଲଗାତାର ଏ ଦୃଶ୍ୟ। ଏ ହେଉଛି ରାସ୍ତା, ଯେଉଁ ରାସ୍ତା ଲୋକଙ୍କୁ ଘାଣ୍ଟିଲା ବର୍ଷ ବର୍ଷ, ଆଉ ଆଜି ଏଭଳି ସ୍ଥିତି। ଆଉ ଏ ଦେଖନ୍ତୁ, ବିଜେପିର ଜଣେ ଅଞ୍ଚଳର ଜଣେ ବିଜେପିର ଜଣେ ନେତା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ରୂପେନ କହଁର, ଆପଣ ସାର୍ ରୁହନ୍ତୁ ସାର୍। ଆଚ୍ଛା, ଆପଣଙ୍କ ରିପ୍ରେଜେଣ୍ଟେଟିଭ୍, ଆପଣଙ୍କ ୱାଇଫ୍ ଅଛନ୍ତି ସମିତି ସଭ୍ୟ ଏଇ କାଣ୍ଡେଲ ଅଞ୍ଚଳର। ସାର୍, ଏ ଯେଉଁ ରାସ୍ତା ଘାଣ୍ଟୁଛନ୍ତି ଆପଣ, ଏ ବ୍ରିଜ୍ ନିର୍ମାଣ ହେଲା, ଏ ବ୍ରିଜ୍ କାହା ପାଇଁ? ଲୋକଙ୍କ ପାଇଁ ନା ଟଙ୍କା ରୋଜଗାର ପାଇଁ?
ନାଇଁ, ଟଙ୍କା ରୋଜଗାର ପାଇଁ, ଲୋକଙ୍କ ପାଇଁ।
ଲୋକଙ୍କ ପାଇଁ ନିର୍ମାଣ। ଆଜ୍ଞା, କ'ଣ ଦେଖୁଛନ୍ତି? ଏ ଯେଉଁ ସ୍ଥିତି ଯେଉଁ ଦେଖାଉଛନ୍ତି ଆପଣ, ଏଇଟା ଖାଲି ଆମେ ଦେଖୁଛୁ ନା ଆପଣ ବି ଦେଖୁଛନ୍ତି?
ଏଇଟା ହେଇଗଲା 2 ବର୍ଷ ହେଇଗଲାଣି। ସେ ଠିକାଦାରର ବହୁତ ଦୁର୍ନୀତି।
ମାନେ ସେ ନିଜେ ଠିକାଦାର ହିଁ ଚାହୁଁନାହାନ୍ତି ଏଇଟା ଠିକ୍ କରିବେ?
ଚାହୁଁନାହାନ୍ତି।
ତାଙ୍କ ଉପରେ ହିଁ ସମସ୍ତଙ୍କର ଏଇଟା।
ଆମେ ବହୁତ ଥର କହିଲୁଣି। ଆମ କଥା ବି ଶୁଣୁନାହାନ୍ତି।
ଆଜ୍ଞା, ଆଚ୍ଛା, ଯଦି ଏ ରାସ୍ତା ବି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏ, ତା ଆଗ କରିବେ କ'ଣ ଆପଣ ଆକୁ?
ବିଚ୍ଛିନ୍ନ ହେଲେ ଆମେ ଯେଉଁ ବ୍ୟବସ୍ଥା କରିବୁ, ଠିକାଦାର ଯେଉଁ ଆକ୍ସନ୍ ନେବ, ଅଫିସର ଯେଉଁ ଆକ୍ସନ୍ ନେବା।
କିନ୍ତୁ ସାର୍, ଆମେ ଦେଖୁଛୁ ସୂଚନା ଫଳକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଆଉ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଲେଖା ହେଇଛି। ଏଇଟା କେତେ ଗ୍ରହଣ ଆପଣ କରୁଛନ୍ତି? ମାନେ ନିର୍ମାଣ କାର୍ଯ୍ୟ ସରିଛି ବୋଲି ସେଠି ଲେଖାଯାଇଛି ଆଉ ମରାମତି କାର୍ଯ୍ୟ ଚାଲିଛି।
ସରିନି।
ହଁ।
ନିର୍ମାଣ ଚାଲିଛି।
ଚାଲିଛି, କିନ୍ତୁ ସୂଚନା ଫଳକ ଲେଖା ହେଇଛି ଆଜ୍ଞା।
ସୂଚନା ଫଳକ ଲେଖା ହେଇଥିଲେ ବି ସେଟା ରଙ୍ଗ ଲେଖା ହେଇଛି।
ହଁ, ସେଇଠି ଜିନିଷଟା ସାର୍ ଆପଣ ଦେଖିବା କଥା। ଦେଖନ୍ତୁ, ଏଇଭଳି ବିପଦ ସଂକୁଳ ଭାବରେ ତ ନିହାତି ଏଇଟାକୁ ଗ୍ରାମ ଉନ୍ନୟନ ବିଭାଗ ପ୍ରତି ଆପଣ ଦୃଷ୍ଟି ଆକର୍ଷଣ କରିବେ ନା ନାହିଁ ସାର୍?
କରିବୁ, ନିହାତି।
ଆପଣ ଶୁଣୁଥିଲେ କୋଉଭଳି ସ୍ଥିତିରେ ଅଞ୍ଚଳର ସମିତି ସଭ୍ୟ ଯିଏ ଥିଲେ, ତାଙ୍କ ରିପ୍ରେଜେଣ୍ଟେଟିଭ୍, ସେ ସୂଚନା ଦେଉଥିଲେ। ଆଉ ଇଏ ବିପଦ ସଂକୁଳ ବ୍ରିଜ୍ର ସ୍ଥିତି ଆପଣ ଦେଖୁଛନ୍ତି, କେଉଁଭଳି ସ୍ଥିତିରେ ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି। ତ ନିହାତି ଆଉ କିଛି ସମୟରେ ପୁରା ଭାଙ୍ଗିଯିବାର ସମ୍ଭାବନା ଅଛି। ଧନ୍ୟବାଦ।